ବର୍ତ୍ତମାନ ଆମ ସାଙ୍ଗରେ ଏହି ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଅଶୋକ କୁମାର ପଣ୍ଡା ଉପସ୍ଥିତ ଅଛନ୍ତି। ସାର୍ ନମସ୍କାର। ସାର୍, ଆପଣ ଯେତେବେଳେ ଛାତ୍ର ଅବସ୍ଥାରେ ଏହି ବିଦ୍ୟାଳୟରେ ପାଠ ପଢୁଥିଲେ, ସେଥିପାଇଁ ଛାତ୍ର ଜୀବନର ଅନୁଭୂତି ଆଉ ସ୍ମୃତି କିଛି ଆମକୁ କୁହନ୍ତୁ।
ଦେଖନ୍ତୁ, ପାଖାପାଖି ଧରି ନିଅନ୍ତୁ ମୁଁ 1965 ମସିହାରେ ଥିଲି ଏଇଠି। 70 ମସିହାରେ ମୁଁ ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲି। ଆମେ 2012 ମସିହାରେ ଅଛୁ। ଗୋଟେ ଶତାବ୍ଦୀ ଅତିକ୍ରମ କରି ଆଉ ଗୋଟେ ଶତାବ୍ଦୀରେ ଆମେ ପାଦ ଦେଇଛୁ। ସେତେବେଳର ପରିସ୍ଥିତି ଆଉ ବର୍ତ୍ତମାନ ପରିସ୍ଥିତି ଭିତରେ ବହୁତ ଫରକ ଅଛି। ମୁଁ କହୁନାହିଁ ଯେ ଇଏ ଅବନତି ଘଟିଛି ବୋଲି, ବରଂ କହିବି ଯଥେଷ୍ଟ ଉନ୍ନତି ଘଟିଛି। କେବଳ ମୋ ସ୍କୁଲ ବୋଲି ମୋର ଦୁର୍ବଳତା ରହିବା ସ୍ୱାଭାବିକ, କିନ୍ତୁ ଯେଉଁ ଶିକ୍ଷକମାନେ ଥିଲେ ସେମାନେ ଏବେ ବି ତାଙ୍କର ଯେଉଁ ଚିହ୍ନ, ତାଙ୍କର ଯେଉଁ ପାଦ ଚିହ୍ନ, ମୁଁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସିଏ ମୋ ଜୀବନରେ ଛାଡ଼ି ଯାଇଛନ୍ତି ଏବଂ ଗଭୀର ରେଖାପାତ ମଧ୍ୟ କରିଛନ୍ତି। ତେଣୁ ମୁଁ ଏଇ ସ୍କୁଲ ପ୍ରତି ନିଶ୍ଚିତ ଋଣୀ ରହିବି। ଆଜି ଯାହା ମୁଁ ଯେଉଁ ସ୍ତରରେ ପହଞ୍ଚିଛି, ଏ ସ୍କୁଲର ତତ୍କାଳୀନ ଶିକ୍ଷକ ଆଉ ସ୍କୁଲଟି ଅନୁଷ୍ଠାନ ହିସାବରେ ବହୁତ ଅବଦାନ ରହିଛି। ମୁଁ ସ୍କୁଲକୁ ନେଇ ସ୍ୱପ୍ନ ଦେଖିଛି ଯେ ମୋ ନିର୍ବାଚନ ମଣ୍ଡଳୀରେ କାହିଁକି ରାଜଧାନୀ ଭୁବନେଶ୍ୱରର ଇଏ ସବୁଠୁ ପୁରାତନ ସ୍କୁଲ। ତେଣୁ ଯେତିକି ଏ ଉନ୍ନତିର ସୋପାନରେ ରହିବା କଥା, ଶୀର୍ଷରେ ରହିବା କଥା, ଯଦି ଶୀର୍ଷରେ ପହଞ୍ଚି ପାରିଲା ମୁଁ ନିଶ୍ଚିତ ସବୁଠାରୁ ବେଶୀ ଖୁସି ହେବି।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଭାଗୀରଥି ମହାସୁଆର।
ସାର୍, ଆପଣଙ୍କ କେଉଁ ମସିହାରେ ଏହି ସ୍କୁଲରେ ପଢୁଥିଲେ?
ମୁଁ ଏ ସ୍କୁଲରେ 1957ରୁ 1963 ଯାଏ ପଢ଼ୁଥିଲି।
1963ରେ ଆପଣ ଏଠି ପାସ୍ କଲେ। ସାର୍, ଆପଣ ଏବେକାର ପାଠ ଏବଂ ସେତେବେଳର ପାଠ ବିଷୟରେ ଆପଣ କ'ଣ କହିବେ ସାର୍?
ବହୁତ ଫରକ ଅଛି। ସେତେବେଳେ ଯେଉଁ ପ୍ରକାର ପାଠ ପଢ଼ା ହେଉଥିଲା, ଯେଉଁ ପାଠଟି ପଢ଼ା ହେଉଥିଲା, ତାକୁ ଯେମିତି ପିଲା ଭିତରୁ ଶିଖିବ, ଭଲକରି ମନେ ରଖିବ, ସେଇଥିପାଇଁ। ବର୍ତ୍ତମାନ ପାଠଟା ମୋର ମନେ ହେଉଛି ଗୋଟେ ରେଫରେନ୍ସ ଆକାରରେ ପଢ଼ା ହେଉଛି, ସେଇଟା ନଲେଜ ଓରିଏଣ୍ଟେଡ଼ ହେଉନି। ଯଦିଓ ତା ଭିତରେ ବି ନଲେଜ ଓରିଏଣ୍ଟେଡ଼ ପିଲା ଉତରୁଛନ୍ତି, ମୁଁ କହିବିନି ସେଇଟା ବର୍ତ୍ତମାନ ପାଠପଢ଼ା ସିଷ୍ଟମର ବାହାଦୁରୀ, ଏଇଟା ସେ ପିଲାର ବା ତାର ପର୍ସନାଲ ଯତ୍ନର ବାହାଦୁରୀ। ପିଲାଦିନେ ଆମେ ଯେତେବେଳେ ସ୍କୁଲକୁ ପଶି ଆସୁଥିଲୁ, ଆମେ ସ୍କୁଲକୁ ଆସୁଛୁ ବୋଲି ଭାବୁନଥିଲୁ। ଆମକୁ ଲାଗୁଥିଲା ଆମେ ସେ ଘରୁ ଏ ଘରକୁ ଆସିବୁ, ଆମ ନିଜ ଘର। କାହିଁକି ସେତେବେଳେ ଯେଉଁ ଟିଚର୍ସ ଥିଲେ ସେ ଆମକୁ ପର ଲାଗୁନଥିଲେ।
ଆପଣ ଏ ସ୍କୁଲରେ ପାଠ ପଢୁଥିଲେ ଆଉ ସବୁଠାରୁ ଭଲ କଥା ହେଉଛି ଏ ସ୍କୁଲରେ ଶିକ୍ଷୟିତ୍ରୀ ମଧ୍ୟ ଥିଲେ, ଏବେ ରିଟାୟାର୍ଡ କରିଗଲେଣି। ତେଣୁ ଆପଣ ଛାତ୍ର ଜୀବନର ଅନୁଭୂତି କ'ଣ କୁହନ୍ତୁ?
ସେତେବେଳେ କହିବାକୁ ଗଲେ ଅନୁଭୂତି କ'ଣ, ଶିକ୍ଷକ ଆଉ ଛାତ୍ରମାନଙ୍କର ରିଲେସନସିପଟା ବହୁତ ଭଲ ଥିଲା। ଆମେ ଆମ ସାର୍ମାନଙ୍କୁ ଭଲ ପାଉଥିଲୁ, ତାଙ୍କୁ ପୂଜା କରୁଥିଲୁ, ଯୋଉଟା ଅନ୍ତର ଭିତରେ। କିନ୍ତୁ ଆଜ୍ଞା ବର୍ତ୍ତମାନ ସେଇଟା ନାହିଁ।
ବର୍ତ୍ତମାନ ଆମେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥା ହେବା ଏ ସ୍କୁଲ ବିଷୟରେ। ସେମାନେ ଏ ସ୍କୁଲକୁ ନେଇ ଆଗାମୀ ଯୋଜନା କ'ଣ ରଖିଛନ୍ତି ଏବଂ ସ୍କୁଲକୁ ଆହୁରି ଶୀର୍ଷ ସ୍ଥାନକୁ ନେବା ପାଇଁ କ'ଣ ସବୁ ଚିନ୍ତା କରୁଛନ୍ତି। ଦିଦି ନମସ୍କାର। ଏ ସ୍କୁଲରେ ଯେଉଁ ଛାତ୍ରମାନେ ପଢ଼ୁଛନ୍ତି, ସେମାନଙ୍କର ପଢ଼ା ପ୍ରତି ଆପଣ କିଭଳି ଯତ୍ନବାନ ହେଉଛନ୍ତି ଏବଂ ସେମାନଙ୍କର ସଚେତନ କିଭଳି ହେଉଛନ୍ତି?
ସେଥିପାଇଁ ଆମେ ସବୁବେଳେ ମନ୍ଥଲି ଟେଷ୍ଟ କରୁଛୁ, ମାନେ ପ୍ରତିଦିନ ପଢ଼େଇ ସାରିଲା ପରେ ବି ପିଲାଙ୍କୁ ପ୍ରଶ୍ନ ପଚାରୁଛୁ। ଆଉ ତାପରେ ହୋମୱାର୍କ ବି ତାଙ୍କୁ ଦିଆଯାଉଛି। ସବୁଦିନ କ୍ଲାସ୍ରେ କିଛି କରାଯାଉଛି, ପ୍ରଶ୍ନ ଉତ୍ତର କରାଯାଉଛି, ହୋମୱାର୍କ ବି ଦିଆଯାଉଛି, ପିଲାମାନେ କରିକି ଆଣୁଛନ୍ତି।
ବର୍ତ୍ତମାନ ତ ସ୍କୁଲରୁ ମାଡ଼ ଉଠି ଯାଇଛି, ତ ପିଲାମାନଙ୍କୁ ଆପଣ କେମିତି ଶାନ୍ତି ଶୃଙ୍ଖଳା ଭିତରେ ରଖୁଛନ୍ତି?
ପିଲାମାନେ ବୁଝେଇକିରି କହିବାକୁ ପଡ଼ୁଛି, ନାଇଁ ପାଟି କରନି କି ଚୁପ୍ ରୁହ କହିଲେ ପିଲାମାନେ ବୁଝୁଛନ୍ତି, ଏତେଟା ବଦମାସି କରୁନାହାନ୍ତି ନା।
ଆଚ୍ଛା ସାର୍, ଆପଣଙ୍କର ସ୍କୁଲ ଯେହେତୁ 1940 ମସିହାରେ ସ୍ଥାପିତ ହୋଇଥିଲା, ତାର ଗୌରବ ବଜାୟ ରଖିବା ପାଇଁ ଆପଣ କ'ଣ ସବୁ ଆଗାମୀ ଯୋଜନା କରିଛନ୍ତି?
ହିନ୍ଦୀରେ ଗୋଟେ କଥା ଅଛି ବା କହାବତ ଯାହା କୁହାଯାଏ, ପହେଲା ହମେଶା ପହେଲା, ଯିଏ ପ୍ରଥମ ସେ ସବୁବେଳେ ପ୍ରଥମ। ବିଏମ୍ ହାଇସ୍କୁଲ ଏକ ଅତି ଐତିହ୍ୟପୂର୍ଣ୍ଣ ଶିକ୍ଷାନୁଷ୍ଠାନ। ମୋ ଜୀବନରେ ମୁଁ 10ଟି ଶିକ୍ଷାନୁଷ୍ଠାନ ବୁଲିକି ଆସିଛି, ଏଠି ପହଞ୍ଚିଛି। ମୋ ଅନୁଭୂତିରେ ମୁଁ କହୁଛି, it is one of the best institution ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଟେକ୍ସଟରେ ମୁଁ କହିବି ମୋ ଜୀବନରେ। ଏବଂ ଏଠି ଯେଉଁ କିଛି କାର୍ଯ୍ୟକ୍ରମ କରାହେଉଛି, ବର୍ତ୍ତମାନ ହାଇଟେକ୍ କ୍ଲାସ୍ ରୁମ୍ ସବୁ ଗୁଡ଼ା କରାହେଉଛି। ଆଉ ସରକାରଙ୍କର ତାଙ୍କର ପ୍ରଚେଷ୍ଟାରୁ ବର୍ତ୍ତମାନ କମ୍ପ୍ୟୁଟର ରୁମ୍କୁ ବହୁତ ଆଧୁନିକରଣ କରାହେଇଛି, ଇଣ୍ଟରାକ୍ଟିଭ ବୋର୍ଡ଼ ଲାଗିଯାଇଛି।
ଏବଂ ପିଲାମାନଙ୍କ ପାଇଁକି ଡ୍ରେସ୍ କୋଡ଼୍ ଆରମ୍ଭ କରି ବହୁତ ଜିନିଷ ଡେଭଲପମେଣ୍ଟ ପାଇଁ ହେଉଛି। ଏବଂ ଆମର ଟାର୍ଗେଟ୍ ଅଛି, ଆମେ ଯୋଜନା କରୁଛୁ ବର୍ତ୍ତମାନ ଆସନ୍ତା 3 ବର୍ଷ ଭିତରେ ଏ ସ୍କୁଲରୁ ବେଷ୍ଟ 100 ଭିତରେ ଆମେ ଯେମିତି ହେଲେ 2 ଜଣ 3 ଜଣ ପିଲାମାନଙ୍କୁ ଆମେ ନେବୁ। ବେଷ୍ଟ 10 କଥା ମୁଁ କହିପାରୁନି, ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ତାହା ବି ଅସମ୍ଭବ ଆମ ଦ୍ୱାରା। ଏବଂ ଆମେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଉଦ୍ୟମ କରୁଛୁ, ସବୁ ଷ୍ଟାଫ୍ ୟୁନିଟ୍ ହେଇକି ଏକାଠି ଲାଗିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ସମସ୍ତେ ଏକଜୁଟ ଏକ ପ୍ରାଣ ହେଇକି ଲାଗିଛନ୍ତି ପିଲାମାନଙ୍କ ଡେଭଲପମେଣ୍ଟ ପାଇଁକି, ଏବଂ ତାହା ହିଁ ସଫଳ ହେବ।
ଏବେ ଆମ ପାଖରେ କନକ ଟିଭିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ଏ ସୁନ୍ଦର ପୁଷ୍ପଗୁଚ୍ଛ ଏବଂ ଟ୍ରଫିଟି ପ୍ରଦାନ କରିବେ। ସ୍କୁଲରେ ପଢୁଥିବା କୁନି କୁନି ଛାତ୍ରଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ କ'ଣ କହିବେ?
ଏ ସ୍କୁଲଟି 1940ରେ ପ୍ରତିଷ୍ଠିତ ହେଇଥିଲା। ଇଏ ଗୋଟେ ବହୁତ ପୁରାତନ ସ୍କୁଲ, ଆଉ ସ୍ୱାଧୀନତା ପୂର୍ବରୁ ବି ଏ ସ୍କୁଲଟି ପ୍ରତିଷ୍ଠିତ ହେଇଥିଲା। ବହୁତ ବଡ଼ କଥା। ଏଇ ସ୍କୁଲର ଭକ୍ତ କବି ମଧୁସୂଦନଙ୍କର ବହୁତ ନାଁ ଅଛି। ଏ ସ୍କୁଲରେ ଯେଉଁମାନେ ସବୁ ପଢ଼ିଥିଲେ, ବହୁତ ପ୍ରସିଦ୍ଧ ଛାତ୍ରମାନେ ଆଜି ଓଡ଼ିଶାରେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ରାଜନୀତିଜ୍ଞ, IAS officer ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା ଯେ ଯେହେତୁ ଓଡ଼ିଆ ସ୍କୁଲ, ଏଠି ପିଲାମାନେ ଆସୁଛନ୍ତି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଏପର୍ଯ୍ୟନ୍ତ ସଚେତନ ନୁହନ୍ତି। ପିଲା ପଢ଼ିବା ଦରକାର। ପିଲା ଯଦି ସ୍କୁଲରେ ପଢ଼ି ଭଲ କରିବ, ତାହେଲେ ଆମର ଦେଶର ଉଜ୍ଜଳ ହେବ, ଆମର ରାଜ୍ୟରେ ବି ଉଜ୍ଜଳ ହେବ। ସେଇଥିପାଇଁ ପିଲାମାନଙ୍କୁ ଆମେ ଏନକରେଜ କରିବା ଦରକାର। ପ୍ୟାରେଣ୍ଟସ୍ ମାନେ ଯଦି ଏନକରେଜ କରିବେ, ତାହେଲେ ପିଲା ନିଶ୍ଚୟ ଭଲ ପଢ଼ିବେ, ଭଲ କରିବେ। ଆମର ସବୁ ଦିଗରେ ଆମ ଓଡ଼ିଶା ଏବଂ ଭୁବନେଶ୍ୱରର ଉନ୍ନତି ହେବ। ମୁଁ ଆଶା କରେ ଯେଉଁ ଗୁରୁ ଓ ଆମର ଯେଉଁମାନେ ଛାତ୍ରମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଭଲ ସମ୍ବନ୍ଧ ରହୁ। ସେମାନେ ଗୁରୁକୁ, ଗୁରୁ ହେଉଛନ୍ତି ଭଗବାନ, ଆଉ ତାଙ୍କୁ ମାନନ୍ତୁ, ଆଉ ସେ ଭଗବାନଙ୍କୁ ଯେମିତି ଭକ୍ତି ଦେବା କଥା ଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ଦିଦି, ଆପଣଙ୍କର ତ ସ୍କୁଲରେ ବହୁ କୁନି କୁନି ଛାତ୍ର ପଢ଼ୁଛନ୍ତି ଏବଂ ବହୁ ପୁରାତନ ଛାତ୍ର ମଧ୍ୟ ଦେଶ ବିଦେଶରେ ନାଁ କରିଛନ୍ତି। ତେଣୁ ସାର୍ ଯେଉଁ କଥାଟା କହିଲେ, ଗାର୍ଡ଼ିଆନ୍ ମିଟିଂ ଡକେଇ ପ୍ୟାରେଣ୍ଟସ୍ ମାନଙ୍କୁ ସଚେତନ କରାଇବା ଦରକାର ଯେ ପିଲାମାନେ ଆଗକୁ କେମିତି ଆହୁରି ଉନ୍ନତି କରିବେ ଏବଂ ଉଚ୍ଚ ଶୀର୍ଷ ସ୍ଥାନରେ ନାଁ କରିପାରିବେ ଏବଂ ସ୍କୁଲର ଗୌରବ ମଧ୍ୟ ରକ୍ଷା କରିବେ, ସେଥିପାଇଁ ଆପଣ କ'ଣ ସଚେତନ ହେଉଛନ୍ତି?
ନାଇଁ, ମୁଁ ତ ପ୍ରତ୍ୟେକ ସମୟରେ ଯତ୍ନବାନ ହେଉଛି ଯେ ଗାର୍ଡ଼ିଆନ ମାନେ କେମିତି ଆମ ପାଖକୁ ଆସିବେ ଏବଂ ପିଲାମାନେ ଆମର ତାଙ୍କର ଦୁହେଁ ଯଦି ଚେଷ୍ଟା କରିବା, ସେଇ ପିଲାମାନେ ହିଁ ଆଗକୁ ଯାଇପାରିବେ। ମୁଁ ଭବିଷ୍ୟତରେ ଓଡ଼ିଶାରେ ଇଏ ଗୋଟେ ଭଲ ସ୍କୁଲ ଭାବରେ ପରିଚିତ ହେଉ, ଏଇଟା ମୁଁ ସ୍ୱପ୍ନ ଦେଖୁଛି ଆଜିଠାରୁ ଏବଂ ଚେଷ୍ଟା କରିବି ଏ ସ୍ୱପ୍ନକୁ କେମିତି ମୁଁ ସଫଳ କରିପାରିବି।
ଆଚ୍ଛା, ପିଲାମାନେ ଆହୁରି ଭବିଷ୍ୟତରେ ଭଲ ଫଳାଫଳ କେମିତି ରଖିବେ ଏବଂ ରେଜଲ୍ଟ ଆହୁରି କେମିତି ଟପ୍ 100ରେ ରଖିପାରିବେ, ସେଥିପାଇଁ ଆପଣ କ'ଣ ଯତ୍ନବାନ ହେଉଛନ୍ତି ପିଲାମାନଙ୍କ?
ନିଶ୍ଚିତ ଭାବରେ ସବୁ ସମୟରେ ଶିକ୍ଷକମାନେ ଚାହାନ୍ତି ତାଙ୍କ ଛାତ୍ର କେମିତି ଭଲ ଜାଗାରେ ପହଞ୍ଚନ୍ତୁ, ଟପ୍ 100 ଭିତରେ କେମିତି ମୋ ପିଲା ଆସନ୍ତୁ। ମୁଁ ସବୁବେଳେ ନିଶ୍ଚୟ ଚାହିଁବି ଆଉ ଯେତେ ଦୂର ପାରିବି ନିଶ୍ଚିତ ଭାବରେ ଚେଷ୍ଟା କରିବି।